ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆଷ୍ଟ୍ରୋଲୋଜି ୟୁଟ୍ୟୁବ୍ ଚ୍ୟାନେଲ ପ୍ରତିକାରକୁ। ହଳଦୀର ଗୋଟେ ଛୋଟିଆ ପ୍ରୟୋଗ ଆପଣଙ୍କୁ ବତେଇବି, ଯାହା ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବ। ଗୋଟିଏ ତମ୍ବା ଢାଳ ନିଅନ୍ତୁ, ତମ୍ବା ଢାଳରେ ଜଳପୂର୍ଣ୍ଣ କରିଦିଅନ୍ତୁ। କିନ୍ତୁ ମନେ ରଖିବେ, ପ୍ରଭାତ ସମୟରେ ଆପଣ ସ୍ନାନ ଶୌଚାଦି କାର୍ଯ୍ୟ ଶେଷ କରିକି ଖାଲି ପେଟରେ ହିଁ ଥିବେ। ତମ୍ବା ଢାଳରେ ଜଳପୂର୍ଣ୍ଣ କରିଦିଅନ୍ତୁ। ଜଳପୂର୍ଣ୍ଣ କରିସାରିଲା ପରେ ଗୋଟିଏ ଚାମଚ ହଳଦୀ ସେଇଥିରେ ପକେଇ ଦିଅନ୍ତୁ। ଯଦି ପାଖରେ ଗଙ୍ଗା ଜଳ ଅଛି, ତାର ପ୍ରୟୋଗ ମଧ୍ୟ ଆପଣ କରିପାରିବେ। ପୂର୍ଣ୍ଣ ମାତ୍ରାରେ ତମ୍ବା ଢାଳରେ ଗଙ୍ଗା ଜଳ ପୂର୍ଣ୍ଣ କରି କିମ୍ବା ସେଇ ଜଳ ସହିତ, ସାଧାରଣ ଜଳ ସହିତ ଆପଣ କିଛି ଗଙ୍ଗା ଜଳକୁ ମିଶ୍ରିତ କରିକି ତାପରେ ଆପଣ ଘରର ଚଉରା ପାଖକୁ ପଳାନ୍ତୁ। ଚଉରା ପାଖରେ ଛିଡ଼ା ହେଇ ସୂର୍ଯ୍ୟ ଭଗବାନଙ୍କୁ ତିନି ଥରରେ ସମସ୍ତ ପାଣିକୁ ଆପଣ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଦିଅନ୍ତୁ। ସମର୍ପଣ କରିସାରିଲା ପରେ ଯେତେବେଳେ ଆପଣ ପାଣି ସବୁ ସରିଯିବ, ଦେଖନ୍ତୁ ଯେ ଢାଳରେ କିଛି ପରିମାଣରେ ହଳଦୀ ଲାଗିକିରି ଥିବ। ସେ ହଳଦୀକୁ ଆପଣ ମଥାରେ ଟୀକା କରନ୍ତୁ, ତିଲକ କରନ୍ତୁ। ତାର ଲାଭ କ'ଣ? ଆପଣ କ'ଣ ପାଇଁ ପ୍ରୟୋଗ କରୁଛନ୍ତି, ସେଇଟା ହେଲା ମୁଦ୍ଦା। ଯଦି ଆପଣ ଧନ ପ୍ରାପ୍ତି ପାଇଁ ପ୍ରୟୋଗ କରୁଛନ୍ତି, ପ୍ରତ୍ୟେକ ଦିଗରେ ଆପଣଙ୍କର ପଇସା ପତ୍ର ପଡ଼ିକିରି ଅଛି, ଆପଣଙ୍କର ରୋଜଗାର ହଉନି, ତେବେ ଆପଣ କ'ଣ କରିବେ ନା, ଯେତେବେଳେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ସେତେବେଳେ ଶ୍ରୀଂ ବୀଜ ମନ୍ତ୍ର, କେବଳ ଶ୍ରୀଂ ବୀଜ ମନ୍ତ୍ର ମନେ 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 ଉଚ୍ଚାରଣ କରନ୍ତୁ। ତିଲକ କଲାବେଳେ ବି ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ତାହା ଧନ ପ୍ରଦାନ କରିବ। ଯଦି ଆପଣଙ୍କର ବିବାହ ବିଳମ୍ବ ଅଛି, ବୈବାହିକ ଜୀବନରେ ବାଧା ଆସୁଛି, ଦୁଇଟି କଥା ବୈବାହିକ ଜୀବନକୁ ନେଇ ହେଇଥାଏ। ଗୋଟିଏ ହେଲା ବିବାହରେ ବିଳମ୍ବ, ଆଉ ଗୋଟେ ହେଲା ବିବାହ ପରେ ସମସ୍ୟା। ଯଦି ଆପଣ ସେଥିପାଇଁ ପ୍ରୟୋଗ କରିବାକୁ ଚାହିଁବେ, ତେବେ ପ୍ରୟୋଗର ବିଧି ସମାନ। କିନ୍ତୁ ଯେତେବେଳେ ଆପଣ ସୂର୍ଯ୍ୟ ଭଗବାନଙ୍କୁ ହଳଦୀର ଯେଉଁ ଜଳ ଅର୍ପଣ କରୁଛନ୍ତି, ତିଲକ ଲଗେଇଲା ବେଳେ ଆପଣ ମଥା ଯେତେବେଳେ ତିଲକ ଲଗାଉଛନ୍ତି, ସେତେବେଳେ ଆପଣ ତାହା ହିଁ ମାନସିକ ରଖିବେ, କୌଣସି ମନ୍ତ୍ର ଜପର ଆବଶ୍ୟକତା ନାହିଁ ଯେ ମୁଁ ଏଇଥିପାଇଁ ସୂର୍ଯ୍ୟ ଭଗବାନଙ୍କୁ ହଳଦୀ ମିଶ୍ରିତ ଜଳ ପ୍ରଦାନ କରୁଛି, ତେବେ ଶୀଘ୍ର ବିବାହ ହେବ। ଅତି ବଡ଼ ଦୁରାରୋଗ୍ୟ ବା ବହୁଦିନ ପର୍ଯ୍ୟନ୍ତ ଆପଣ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କରିବେ ନା, ତମ୍ବା ଢାଳରେ ସମ ପରିମାଣର କ୍ଷୀର ଏବଂ ମହୁ ଆପଣ ନେବେ। ସେଇଥିରେ ଆପଣ ହଳଦୀ ମିଶ୍ରିତ କରିକି ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରିବେ ଏବଂ ହଳଦୀର ଟୀକା, ଯେଉଁ ହଳଦୀ ଟିକେ ଲାଗିକିରି ଥିବ, ସେ ହଳଦୀର ଟୀକାକୁ ମଥାରେ ଲଗେଇଲେ ଅତି ଦୁରାରୋଗ୍ୟ ଭଲ ହୁଏ ବୋଲି ଶାସ୍ତ୍ର କହେ। ଏବଂ କେତେ ଦିନ ପର୍ଯ୍ୟନ୍ତ କରିବେ ତାର ନିୟମ କିଛି ନାହିଁ। ଆପଣ ସବୁଦିନ ବି କରିପାରିବେ, କାରଣ ସୂର୍ଯ୍ୟ ଭଗବାନଙ୍କୁ ପାଣି ଦେବା ସବୁଦିନର କାର୍ଯ୍ୟ। କିନ୍ତୁ ଯେତେବେଳେ ଆପଣ ନିଜର ଅସାଧ୍ୟ ରୋଗକୁ ଦୂରୀଭୂତ କରିବା ପାଇଁ, ଭଲ କରିବା ପାଇଁ ଏ ପ୍ରୟୋଗଟି ଆପଣ କରୁଛନ୍ତି, ସେତେବେଳେ ତାର ଗୋଟେ ବିଧି ଥାଏ, ମିନିମମ୍ 21 ଡେଜ୍ କିମ୍ବା 17 ଡେଜ୍, 17 ଦିନ। ଏବଂ ଦେଲାବେଳେ ଆପଣ ମହାମୃତ୍ୟୁଞ୍ଜୟର ପାଠ କରିବେ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ ମନ୍ତ୍ରକୁ ତିନିଥର ଉଚ୍ଚାରଣ କରିବା ସହିତ ତିନିଥରରେ ସମ୍ପୂର୍ଣ୍ଣ ଯେଉଁ କହିଲି ଆପଣଙ୍କୁ, ସମ ପରିମାଣରେ କ୍ଷୀର ଏବଂ ମହୁ ନେଇଥିବେ, ତାକୁ ଅର୍ପଣ କଲେ ତା ଦୂରୀଭୂତ ହେଇଯାଇଥାଏ। ହଳଦୀର ଛୋଟିଆ ପ୍ରୟୋଗ, ମୁଁ ଆଶା କରୁଛି ଯେ ଆପଣମାନଙ୍କ କାମରେ ଲାଗିବ। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ରହୁଛି, ପୁଣି ଦେଖାହବ ଆଉ ଏକ ଭିଡ଼ିଓ ସହିତ। ନମସ୍କାର।